ଆଜି ଆମ ଗହଣରେ ସମସ୍ତେ ଆସିଛନ୍ତି ଷଡ଼ୈକଳା ଖରସୁଆଁ ଡିଷ୍ଟ୍ରିକ୍ଟରୁ। ଆପଣ ହେଉଛନ୍ତି କାର୍ତ୍ତିକ ପରିଚ୍ଛନ୍ନ ସାର୍।
କାର୍ତ୍ତିକ କୁମାର ପରିଛା।
ହଁ, ଘର ହେଉଛି ଷଡ଼ୈକଳା ଖରସୁଆଁ ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡ। ଏମାନେ ବି ସେଇ ଷଡ଼ୈକଳା ଖରସୁଆଁଠୁ ଆସିଛନ୍ତି। ଆପଣ ନାଁ କୁହନ୍ତୁ?
ରୋହିତ କୁମାର ସାହୁ, ସଢ଼େଇକଳା, ଖରସୁଆଁ ଡିଷ୍ଟ୍ରିକ୍ଟ। ଦୀପକ କୁମାର।
ଦୀପକ କୁମାର ସାମଲ। ଆଉ ଏମାନଙ୍କର ଆଙ୍କର ଆଞ୍ଚଳିକ ଶୈଳୀ ଟିକେ ଭିନ୍ନ ରହୁଛି। ଟିକେ ଆପଣଙ୍କ ଭାଷାରେ କଥାବାର୍ତ୍ତା କୁହନ୍ତୁ, ଟିକେ କୁହନ୍ତୁ।
ଆମେ କି କଥା ହବୁ? ତୁମେ ଯୋଉଟା କହିବ ଆମେ ସେଇଟା ହବୁ।
ଆମେ ଏତେ ଭଲ ନାହିଁ ଜାଣୁ କଟକର ଭାଷା, ଟିକେ ଟିକେ ଶିଖୁଛୁ।
ଆମେ ଏତେ କଟକର ଭାଷା ଆମେ ଏତେ ଭଲ ନାହିଁ ଜାଣୁ। ଆମର ନିଜସ୍ୱ ଶୈଳୀ ଅଛି, ନିଜର ଶୈଳୀ ଅଛି, ନିଜର ଭାଷା ଅଛି। ଆମେ ଆମର ଭାଷାରେ କଥା ହଉ। ଟିକେ ଆମେ ଯୋଉ ଭାଷାଟା ମିଶେଇ ଆମର ସାଙ୍ଗରେ, ସେଟା ହେଲା ଆପଣଙ୍କର ମୟୂରଭଞ୍ଜିଆ ଭାଷା। ଟିକେ ମୟୂରଭଞ୍ଜିଆ ଇଏ ସଢ଼େଇକଳାର ଶୈଳୀ ଗୋଟେ ଅଲଗ ଅଛି, ସେ ସଢ଼େଇକଳା ଶୈଳୀ ଇଏ। ତାପରେ ଆପଣ ଟିକେ ଆଗଲା ଯଦି ଚଲିଯିବେ, ସେ ରାଉରକେଲା ପର୍ଯ୍ୟନ୍ତ ସେଇ ଭାଷା ଅଛି। ତାର ଆଗଲାକେ ଗଲେ ସେ ଭାଷାଟା ଆଉ ନାହିଁ, ସେ ଭାଷାଟା ଟିକେ ଯାଇକି ସମ୍ବଲପୁରିଆ ମିଶିଯାଏ। ତ ଷଡ଼ୈକଳା ଯୋଉ ଭାଷା ଅଛି, ସେ ଭାଷାଟା ଷଡ଼ୈକଳାରେ ପୁରା ଚଲେ।
ନାଇଁ ଯାଇ କହନ୍ତି ନା ଯାଏ ନାହିଁ କହନ୍ତି?
ନାଇଁ, ନାଇଁ ଯାଇ, ମୁଇଁ ନାଇଁ ଯାଏ।
ହଁ, ମୁଇଁ ନାଇଁ ଯାଇ କହନ୍ତି। କିସ କହନ୍ତି ନା କାଣା କହନ୍ତି ନା କଣ କହନ୍ତି?
କି ପାଇଁ, କି ପାଇଁ, କି ପାଇଁ,
କି ହେଲା କି ପାଇଁ
କି ପାଇଁ?
କି ପାଇଁ?
ଆଚ୍ଛା, ଏବେ କହନ୍ତି ନା ଇହାଦେ କହନ୍ତି ନା ଇଚ୍ଛେ କହନ୍ତି?
ଇନାଗି, ଇନାଗି।
ଇନାଗି କହନ୍ତି। ତ କେତେ କେତେ ଭିନ୍ନ ରହୁଛି। ଆଚ୍ଛା, ଯାଉଛନ୍ କହନ୍ତି ନା ଯାଉଛନ୍ତି କହନ୍ତି?
ନା ନା, ଯାଉଛନ୍।
ଯାଉ।
ଯାଉଛନ୍ କହନ୍ତି। ଆଚ୍ଛା, ଯଦି ଯାଉଛନ୍ କହୁଛନ୍ତି, ଯଦି ନାଇଁ ଯାଏ କହୁଛନ୍ତି, ଆଉ ତଥାପି ବି ଆପଣ ନିଜର ଆମର ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ଅନୁସାରେ ସିଂଭୂମି ଓଡ଼ିଆ ବି ରହୁଛି, ଆପଣ ନିଜର ପରିଚୟ କଣ ରଖନ୍ତି? ଓଡ଼ିଆ।
ନିଜର ପରିଚୟ ଆମେ ଓଡ଼ିଆ ରଖୁ। ସେଟା ଗୋଟେ ବିଚ୍ଛିନ୍ନାଞ୍ଚଳ ମାଟି,
ଆପଣ ତ ଯାଉଛନ୍ତି କୁ ଯାଉଛନ୍ କହୁଛନ୍ତି।
ହଁ, ଯାଉଛୁ।
ହଁ,
ହଁ, ଓଡ଼ିଆରେ ଯେମିତି ଆମେ ଯେମିତି ଓଡ଼ିଶା ଏଠି ଯେମିତି ଆମେ ଆପଣ କେଉଁଠିକି ଯାଉଛନ୍ତି, ଆମେ ସେଟା କହୁଛନ୍ତି ତୁ କୋଉଠିକି ଯାଉଛୁ ନା ତ ତୁ କୋଉଠିକି ଯିବୁ, ମାନେ ସେଇଟା।
ସେମାନେ ଯାଉଛନ୍ତି,
ସେମାନେ ଯାଉଛନ୍, ଯାଉଛନ୍,
ସେମାନେ ଯାଉଛନ୍। ଆଚ୍ଛା, ଇଏ ସେମାନେ ଯାଇ, ସେ ଗଲା ନାହିଁ,
ମାନେ ସେ ନାଇଁ ଗଲା, ନାଇଁ ଗଲା।
ସେ ନାଇଁ ଗଲା। ଓ, ତାହେଲେ ଆପଣ ଏମିତି କହୁଛନ୍ତି। ଆଚ୍ଛା, ଏଇ ଯୋଉ ନାଇଗଲା ହେଲା କି ଯାଉଛନ୍ କହୁଛନ୍ତି, ଏଇଟା ତ ପୁରା ସମ୍ବଲପୁରୀ ଭଳିଆ ହେଇଗଲା।
ହଁ ହଁ ହଁ
ହେଲା ତ ସମ୍ବଲପୁରୀ ମାନେ କହୁଛନ୍ତି, ଆମେ ଯଦି ସମ୍ବଲପୁର ଯଦି କେତେ ଜଣ କହିବେ ଆମେ ଓଡ଼ିଆ ନୁହଁ, ତାହେଲେ କଣ ଆପଣ ନିଜକୁ ପରିଚୟ କହିବେ ଯେ ଆମେ ଓଡ଼ିଆ ନୁହଁ ବୋଲି?
ନାଇଁ ନାଇଁ, ଆମେ ଗର୍ବରେ କହୁ କି ଆମେ ଓଡ଼ିଆ। ଯଦି ମାନେ ଏବେ ବି କିଛି ଲୋକ ଯିଏ ବୁଝି ନପାରେ ସେଟା ଅଲଗା କଥା, ଲେକିନ ଯୋଉ ଲୋକଟା ବୁଝୁଛନି ନା ବି ସେଟା ଜାତିଟା ବୋଲଲେ ଓଡ଼ିଆ କହୁଛନ୍। ଆଉ ଯୋଉ ଓଡ଼ିଆ ଫିଲିଂ ନାହିଁ ୟା ଓଡ଼ିଆରେ ତାଙ୍କର କିଛି ଇଏ ନାହିଁ, ସେ କହିବେ ମୁଁ ତେଲି ଜାତି, ମୁଇଁ ବାଭୁଣ ଜାତି। ଆଉ ଯୋଉ ଲୋକମାନେ ବୁଝୁଛନ୍ ସେମାନେ କହୁଛନ୍ ଆମେ ଓଡ଼ିଆ ଜାତି।
ନାଇଁ, ଆପଣ ବିଚ୍ଛିନ୍ନ ହେଇଗଲା ପରେ, ଆପଣ ବିଚ୍ଛିନ୍ନ ହେଲେ ଯୋଉ ଆପଣଙ୍କ ପାଖରେ ବହୁତ ଖଣି ଖାଦାନ ବହୁତ ଥିବ।
ସେ ତ ଦିଲ୍ଲୀ ରହିଲେ। ଦେଖୁନ୍, ଆପଣଙ୍କା ଯୋଉ ରିସୋର୍ସ ଅଛି କୋଉଟା, ଏଇ ଆପଣଙ୍କର ଯୋଡ଼ା ବଡ଼ବିଲରେ ସେଇ ଖଣି ଖାଦାନ ଆମର ପଶ୍ଚିମ ସିଂଭୂମିରେ ଆର ପଟଟା ଅଛି।
ହଁ,
ଯୋଡ଼ା, ବଡ଼ବିଲ, ନୂଆମୁଣ୍ଡି, ଲୁହାମୁଣ୍ଡି, ସେଇଠୁ ମେନ୍ ଷ୍ଟାର୍ଟ ହେଇଛି। ତାର ମୋର ଜିଲ୍ଲାରେ କି ଅଛି? ଦୁନିଆର ସବୁଠୁ କଷ୍ଟଲି ଧାତୁ ୟୁରେନିୟମ ରହୁଛି। ମୋର ସଡ଼େଇକଳା ଖରସୁଆଁ ଜିଲ୍ଲାରେ ସବୁଠୁ ବଡ଼ ସୁନା ଖଣି ଅଛି। ଏବେ ସୁନା ଖଣିର DMFT district ମାଇନିଂ ଫଣ୍ଡରେ ଆସୁଛି।
ତାହେଲେ ତ ସେଠିକାର ମୂଳବାସୀ ଯୋଉମାନେ ଅଛନ୍ତି, ଆପଣ ସେଠିକାର ମୂଳବାସୀ, ଆପଣଙ୍କର ତ ବହୁତ ଉନ୍ନତି ହେଇଯାଇଥିବ ଏତେ ଖଣି ଖାଦାନ।
କୋଉଠି ଆମକୁ 10 ପଇସା କିଛି ଦିଆଯାଏ ନାହିଁ, ସେଠୁ ଆମର ଉନ୍ନତି ହୁଏ ନାହିଁ। ସେ ପଇସା DMFT ଫଣ୍ଡରେ କେତେ ଆସେ, କି ଆସେ, ଆମର ରାଜସ୍ୱ କଣ ଯେ ଆମେ କିଛି ଜାଣୁନାହିଁ। ଗୋଟେ ଫଲ୍ସ ବିଲ୍ ଦିଆଯାଏ। ମୁଇଁ ଜଣେ ସାମ୍ବାଦିକ ହିସାବରେ ଯେତେ ଦୂର ଜାଣେ, ମୋଟାମୋଟି 3000ରୁ 4000 କୋଟି ସରକାର ଖାତାକୁ ଯାଏ ନାହିଁ। ଏଠାରେ ଇଲେକ୍ସନ ଲଢ଼ାଯାଏ ନେତାମାନଙ୍କର।
ନାଇଁ, ବର୍ତ୍ତମାନ ମୋର କହିବା କଥା, ଆମର ଓଡ଼ିଶାର ଯୋଉ ଅଞ୍ଚଳ ଗୁଡ଼ାକରେ ଖଣି ଖାଦାନ ବେଶୀ ଅଛି, ଯେଉଁମାନେ ଭାବୁଛନ୍ତି ସେମାନେ ଯଦି ଓଡ଼ିଶାରୁ ବିଚ୍ଛିନ୍ନ ହେଇଯିବେ, ସେମାନେ କ'ଣ ପୁରା ଉପରକୁ ଉଠିଯିବେ ନା ତାଙ୍କର ଅନ୍ୟମାନେ ଖାଇଯିବେ?
ନା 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 ନା, ସେଟା ଭାବନ୍ତୁ ନାହିଁ। ସେମାନେ ଯିବେ। ଆମର ସ୍ଥିତି ଆପଣ ଦେଖନ୍ତୁ, ସେମାନେ ଆମର କଣ ହେଇଛି।
ହଁ,
ଆମେ ତ ତାଙ୍କର ଜ୍ୱଳନ୍ତ ଦୃଷ୍ଟିରେ ଅଛୁ। ସେମାନେ ଦେଖନ୍ତୁ ଆମର ସ୍ଥିତି କଣ ହେଇଛି। ଆମର ସବୁ କିଛି ଥାଇକି କୋଉ ଓଡ଼ିଆରେ ହେଇଛି? ଭାଷା ନାଇଁନି, ସଂସ୍କୃତି ନାଇଁନି, ଘର ଜମି ସବୁ ଚଲି ଯାଇଛି। ଯେତେ ବି ଅଛନ୍, ଆମ ଲକ୍ଷ୍ମୀ ପୁରାଣଟା ଦେଖିଛନ୍ ନା, 32 ପୃଷ୍ଠାର ଗୋଟେ ଇଏ, ସେଠି ଗୋଟେ ଜିନିଷ ଲେଖା ଅଛି, ହଳ ଥିବ, ଗୋରୁ ଥିବେ, ମାନେ ଜମି ଥିବ। ଏଇଟା ଗୋଟେ ଓଡ଼ିଆଣୀ ପରିକଳ୍ପନା କରାଯାଏ। ତାର କୌଣସି ସୁଇସ୍ ବ୍ୟାଙ୍କ ନାହିଁ। ଜମିଟା ବାହାରିଗଲେ ସେ କଣ ହବ? ଏଇଟା ସବୁ ଗାଁରେ ଯାଇକରି ଭିକ ଯେମିତି ମାଗୁଛନ୍ତି ଷଡ଼େଇକଳାର ଲୋକେ, ଆଗକୁ ମାଗିବେ, 90% ଖାଇତେ ନାଇଁ ପାରୁଛନ୍ତି। ସବୁ ସ୍ଥିତି ସେଇ ହେବ ଯଦି ଓଡ଼ିଶାରୁ କଟିଗଲା। ତାର ଜ୍ୱଳନ୍ତ ପ୍ରଭାବ ଆମେ, କାରଣ ଷଡ଼େଇକଳା ଖରସୁଆଁରେ ଗୋଟେ ରାଜସ୍ୱ ଜିଲ୍ଲା ଥିଲା, ରାଜସ୍ୱ ଜିଲ୍ଲା ଥିଲା ଓଡ଼ିଶାର।
ବିଚ୍ଛିନ୍ନ ହେଇଯିବା ପରେ ଆପଣ ତ ଓଡ଼ିଶାରୁ ବିଚ୍ଛିନ୍ନ ହେଇ ପ୍ରଥମେ ବିହାରରେ ରହିଲେ, ତାପରେ ବିଚ୍ଛିନ୍ନ ହେଇକି ବର୍ତ୍ତମାନ ଝାଡ଼ଖଣ୍ଡରେ ରହିଲେ।
ହଁ ହଁ,
ଏଇ ଯୋଉ ବିଚ୍ଛିନ୍ନ ବାରମ୍ବାର ହେବା ଦ୍ୱାରା ଆପଣଙ୍କର ଆର୍ଥିକ ଆଉ ସାଂସ୍କୃତିକ ଲାଭ କ'ଣ ହେଲା ଆଉ କ୍ଷତି କ'ଣ ହେଲା?
ଆର୍ଥିକ ରୂପରେ ଆମେ ବିପନ୍ନ ହେଇଗଲୁ।
ଛୁଆ ପାଠ ପଢ଼ିଲା କି ନାଇଁ ପଢ଼ିଲା କେହି ଦେଖି ନାଇଁ ପାରୁଛି। ଘରେ ଯେତେବେଳେ ଆମେ ସମ୍ପନ୍ନ ଥିଲୁ, ହର 10 ବର୍ଷ ଭିତରେ ତାର ଦେଖନ୍ତୁ କ୍ରମାଗତ ହ୍ରାସ ହେଇଛି। ଆଦିତ୍ୟପୁର ମହାରାଜା ଆଦିତ୍ୟ ପ୍ରତାପ ନାମରେ ଯିଏକି ଷ୍ଟେଟଟା ଦେଇଥିଲେ, ତାଙ୍କ ନାମରେ ଯୋଉଟେ 1200 ଇଣ୍ଡଷ୍ଟ୍ରି ଅଛି, ମୋର 12ଟା ଛୁଆକୁ ସେଠି ଚାକିରି ମିଳେନି ଓଡ଼ିଆ ପିଲାକୁ। ଆଉ ଗୋଟେ କଥା କହିବି, ଆମର ସ୍ଥିତି କେହି ଦେଖିବାର ପାଇଁ ଆଜି ନାଇଁ। ନେତାଙ୍କର ସ୍ଥିତି ଭଲ ହୁଏ, ବହୁତ ଉପରେ ଚାଲିଯାଏ। ନେତା ବଗଲ ଯୋଉ ପାଖ ଘରଟା ଥାଏ, ସିଏ କୁଆଡ଼େ ଗଲା କେହି ଦେଖନ୍ତି ନାହିଁ।
ତାହେଲେ ନେତାମାନେ ଯୋଉମାନେ ବିଚ୍ଛିନ୍ନ ହେବା ପରେ ନେତାଙ୍କର ଲାଭ ହେଇଛି।
ବହୁତ ଲାଭ ହେଇଛି। ଆଗରୁ ରାଜାର ଲାଭ ହଉଥିଲା, ରାଜାର ଲାଭ ହଉଥିଲା ତ ଲୋକର ଲାଭ ହଉଥିଲା। ଆଜି ନେତାମାନଙ୍କର ଲାଭ ହେଲା। ତାଙ୍କର ଘର ପାଖର ଘରଟା ଯାଇକରି ଦେଖନ୍ତୁ, ଯୋଉଟା ତାଙ୍କ ନେକ୍ସଟ ଡୋର, ତାର ସ୍ଥିତି କଣ ଅଛି? ସିଏ ତ ମୁସ୍କିଲରେ ଅଛି, ଲୋକଟା ବେଚାରା ଖାଇବାକୁ ପାଉନି ସିଏ। ତ ଆପଣ ଏତିକିଠୁ ଜାଣିନେବେ ଯେ କି ହେଲା। ଆପଣ ନିହାତି ଗୋଟେ ପେପର ଡେଲି ନିଅନ୍ତୁ, ଏହାର ଦେଖନ୍ତୁ, ଆପଣଙ୍କୁ ମେନ୍ ପୋଷ୍ଟରେ କମ ସେ କମ 2ଟାରୁ 3ଟା କରପ୍ସନ ନ୍ୟୁଜ୍ ଥିବ, ଯୋଉଟା ଡାଇରେକ୍ଟ ଇନଡାଇରେକ୍ଟ ନେତାଙ୍କର ଉପରେ ଥିବ। ଏମିତି କୌଣସି ଷ୍ଟେଟରେ ନାହିଁ।
ଆଚ୍ଛା, ବିଚ୍ଛିନ୍ନ ହେଇକି ଆପଣଙ୍କୁ କେତେ ଭଲ ଲାଗୁଛି, କେତେ ଖରାପ ଲାଗୁଛି?
ବହୁତ ଖରାପ।
ବହୁତ ଖରାପ।
ସବୁଠୁ କରପସନ ଏଇ ଅଫିସର ମାନେ ଯୋଉ ଆସିଛନ୍ ଝାଡ଼ଖଣ୍ଡରେ, ସବୁ ମାନେ ଲୁଟ୍, ମାନେ ଓଡ଼ିଆ ମାନଙ୍କୁ ମାନେ କିଛି ଦେଖତେ ନାଇଁ ଖୋଜନ୍, ମାନେ ଏତେ ଖରାପ ତାଙ୍କର ବ୍ୟବହାର ଓଡ଼ିଆ ପ୍ରତି, ମାନେ ସର୍ଭେଣ୍ଟ କାକୁ ବି ଲୋକ ସେମିତି ନାଇଁ କରୁଥିବେ, ମାନେ ଏତେ ତାଙ୍କର ଖରାପ ବ୍ୟବହାର।
ହଁ, ମାନେ ଯେଉଁମାନେ ମୂଳବାସୀ ଅଛନ୍ତି ତାଙ୍କୁ ବ୍ୟବହାର ପୁରା ଖରାପ କରିଦେଇଛନ୍ତି।
ହଁ, ମାନେ ଯାହା ହେଲେ କହିଦେବେ, ଠିକ ଅଛି, ମାନେ କହିବେ ଏଇ ଲୋକ କ୍ୟା ଜାନତା ହୈ, ଏ ଲୋକ कोई औकात है क्या, ମାନେ କିଛି ବି କହିଦେବେ।
ତାମାନେ ବିଚ୍ଛିନ୍ନ ହେଲା ପରେ ଆପଣଙ୍କ ଅଞ୍ଚଳଟା ଆପଣଙ୍କର ବିଚ୍ଛିନ୍ନ ହେଇକି ଆପଣଙ୍କୁ ଆନନ୍ଦିତ ନା ଦୁଃଖିତ?
ଆମେ ବିଚ୍ଛିନ୍ନ ହେଇକରି ବହୁତ ବହୁତ ଦୁଃଖିତ, ଆନନ୍ଦିତ କୋଉଠି ହେଇଛୁ? ଯିଏ ବିଚ୍ଛିନ୍ନର ଦୁଃଖ ଜାଣି ନାହିଁ, ସେ କିଛି ବୁଝିପାରିବ ନାହିଁ। ଆଉ ଓଡ଼ିଶାର ଉତ୍ତର କଳିଙ୍ଗର ମାଟି, ତିନିଟା କଳିଙ୍ଗ ଯୋଉ ରହୁଛି ଆମର, ତିନିଟା କଳିଙ୍ଗ, ଯୋଉଟା ଦକ୍ଷିଣ କଳିଙ୍ଗ ହେଇଗଲା, ଏଇଟା ମଧ୍ୟ କଳିଙ୍ଗ ଯୋଉଟା ଖଡ଼ା ହେଇଛନ୍ ଆପଣ, ଆମେ ରହୁଛୁ ଉତ୍ତର କଳିଙ୍ଗ ମାଟିର। କଳିଙ୍ଗକୁ ଆଜି ସାନ କରିଦିଆଯାଉଛି। ସେତେବେଳେ ଯୋଉ ବଡ଼ କଳିଙ୍ଗ ଥିଲା, ସେଇ ମାଟିର ଆମେ ଓଡ଼ିଆ। ଆଉ ଆମର ପାଖରେ ଗୋଟେ ଓଡ଼ିଆ ରହିଛି, ସେ ଓଡ଼ିଆକୁ କେହି ଜାଣନ୍ତି ନାହିଁ, କେହି ଚିହ୍ନନ୍ତି ନାହିଁ। ତ ଛଉଟା ଗୋଟେ ପିଓର ପାଇକ କଳା। କି ପାଇଁ କି ଗଜପତି ମହାରାଜ ଯେତେବେଳେ ସେ ସିଆଡ଼େ ଗଙ୍ଗାଠୁ ଗୋଦାବରୀ ଥିଲା, ସେମାନେ ସେଇଠି ରହିଗଲେ, ସେଇଠୁ ବାହାରିଲା ଛଉଟା। ଆପଣଙ୍କର ମୟୂରଭଞ୍ଜ ଛଉଟା ବି ଷଡ଼େଇକଳାରୁ ଆସିଲା, ସେଠୁ ପୁଲିଆ ଛଉଟା ବି ଗଲା। ସେଇ ତିନିଟା ସାରା ଛଉ ଯୋଉ ହେଲା, ତିନିଟା ସାରା ଛଉର ଅଲଗା ଅଲଗା ଜାଗାରେ ତାର ହେଡକ୍ୱାର୍ଟର ହେଲା। ଯେମିତି ବଙ୍ଗାଳ, ପୂର୍ବ ବଙ୍ଗାଳର ଛଉର, ମାନେ ପଶ୍ଚିମ ବଙ୍ଗାଳର ଛଉର ହେଡକ୍ୱାର୍ଟର ହେଇଗଲା ଆପଣଙ୍କର କୋଲକାତାରେ, ମୟୂରଭଞ୍ଜ ଛଉର ଏଠି ହେଲା ଭୁବନେଶ୍ୱରରେ, ଆମର ଛଉର ମାନେ ଇଏ ହେଇଗଲା, ହେଡକ୍ୱାର୍ଟର ହେଇଗଲା ଯାଇକରି ଧାନବାଦରେ। ତ ଏଇଟା 5 ବର୍ଷ ହେଲା ଆମର ଶୈଳୀ ଫୈଳୀ ସବୁକୁ ତ ମାନେ ଭାଙ୍ଗିକରି ଶେଷ କରିଦଉଛନ୍ତି। ଆମେ ଯିବୁ କୁଆଡ଼େ?
ଆଚ୍ଛା, ଆପଣ ଯୋଉ
ତାର ଭାଷା ଘରେ ରହିଗଲା, ଦୁଆରେ ଛୁଆକା ଯାଇକରି ଅନ୍ୟ ଭାଷାରେ କଥା ହଉଛନ୍ତି। ତାର ଘରେ ତାର ଭାଷା ନାଇନି, ସଂସ୍କୃତି ନାଇନି, ପୂଜା ନାଇନି, ପାର୍ବଣ ନାଇନି, ପାଠ ନାଇନି। ଯଦି ଗୋଟେ ଲୋକଟାକୁ ତାର ସଂସ୍କୃତିଠୁ ଅଲଗା କରିବେ, ସିଏ ରହିବ କୋଉଠି?